ବିଶ୍ୱନାଥ ଚାନ୍ଦ, ଘର ସାଲେପୁର ଜିଲ୍ଲା ତଟିକଟା, ଏବେ ରହୁଛନ୍ତି ଭୁବନେଶ୍ୱରରେ। 1995 ମସିହାରେ ଦୂରଦର୍ଶନରେ ସାଇଟ୍ମ୍ୟାନ୍ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟରୁ ଛଟେଇ ହେବାରୁ 1998ରେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲର ନେଲେ ଆଶ୍ରୟ। ଗତ 28 ବର୍ଷ ଧରି କେବେ ଟ୍ରିବ୍ୟୁନାଲ ତ ଆଉ କେବେ ହାଇକୋର୍ଟର ଚକ୍କର କାଟି କାଟି ଏବେ ତାଙ୍କୁ 53 ବର୍ଷ। ହେଲେ ଏବେ ବି ତାଙ୍କୁ ମିଳିନି ନ୍ୟାୟ। ଏଇ ଗୋଟିଏ ନୁହଁ, ଏଭଳି ରାଜ୍ୟରେ ମୋଟ 4,37,810 ମାମଲା ବିଭିନ୍ନ କୋର୍ଟରେ ପଡ଼ି ରହିଛି। ସେ ମଧ୍ୟରୁ ହାଇକୋର୍ଟରେ ରହିଛି 1,45,640 ମାମଲା। ଜିଲ୍ଲା ଓ ଅଧସ୍ତନ ନ୍ୟାୟାଳୟମାନଙ୍କରେ ସର୍ବାଧିକ 15,170 ମାମଲା ରହିବା ଉଦ୍ବେଗଜନକ। ଏଥିରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2253 ଓ ବରଗଡ଼ରେ ସର୍ବନିମ୍ନ 39 ମାମଲା ରହିଛି। ସେହିଭଳି 39,456ଟି ସିଭିଲ୍ ସୁଟ୍ ମାମଲା ରହିଛି। ଏହି ବର୍ଗରେ ଖୋର୍ଦ୍ଧାରେ ସର୍ବାଧିକ 6069 ମାମଲା ଥିବାବେଳେ ଝାରସୁଗୁଡ଼ାରେ ସବୁଠାରୁ କମ୍ 41 ମାମଲା ରହିଛି।
ଆମର ପରବର୍ତ୍ତୀ ପଦକ୍ଷେପ ହେଉଛି, ଆମେ ଏମିତି କେସ୍ କରି ଚାଲିଥିବୁ ଆମର ଯେ ପର୍ଯ୍ୟନ୍ତ ବୟସ ଅଛି। କେବେ ସେ ଡିପାର୍ଟମେଣ୍ଟକୁ ଆମେ ଛାଡ଼ିବୁ ନାହିଁ ଆଜ୍ଞା। ଏମିତି ବୟସ 53 ବର୍ଷ ହେଇଗଲା। ଆମେ 23 ବର୍ଷରେ ବୁକିଂ ଆରମ୍ଭ ହେଇଥିଲା। ଆଉ ଆମର ଦୂରଦର୍ଶନ ଡିପାର୍ଟମେଣ୍ଟ ଏମିତି କଲା, ଯାହାକି ଆମ ପରିବାରକୁ ଠିକ୍ସେ ଆମେ ଚଳେଇ ପାରିଲୁ ନାହିଁ, ଆମ ପିଲା ଛୁଆଙ୍କୁ ଠିକ୍ସେ ମାନେ ଯଦି ମଣିଷ ହେବା କଥା ସେମିତି ବି କରିପାରିଲୁ ନାହିଁ। ଆମ ଜୀବନଟା ଯାହା ମାନେ ବଞ୍ଚିଥିବା ଯାହା, ଆମେ ତାଠୁ ମରିଯିବା ଆହୁରି ଭଲ, କାରଣ ଆମ ଜୀବନ ସରିଗଲା ଆଉ ବୟସ ସରିଗଲା। ମାନେ ବାରମ୍ବାର ଏମିତି ଆମକୁ ହଇରାଣ କଲେ, ମାନେ କୌଣସି କୋର୍ଟର ଆଦେଶକୁ ମାନିଲେ ନାହିଁ, ଜାଣିଶୁଣି ଅବହେଳା କଲେ।
ରାଜ୍ୟରେ ପଡ଼ି ରହିଥିବା ଏତେ ସଂଖ୍ୟକ ମାମଲାର କେବେ ଶୁଣାଣି ହେବ? ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସୂଚନା ଦେଇ କହିଛନ୍ତି, ଓଡ଼ିଶାରେ ଏବେ ଜିଲ୍ଲା ଓ ଅଧସ୍ତନ ନ୍ୟାୟାଳୟମାନଙ୍କରେ 199ଟି ଜଜ୍ ପଦବୀ ଖାଲି ପଡ଼ିଛି। ଓଡ଼ିଶା ହାଇକୋର୍ଟରେ ମୋଟ 33 ଜଜ୍ଙ୍କ ମଧ୍ୟରୁ 19 ଜଣ ବିଚାରପତି ଅଛନ୍ତି। 14ଟି ବିଚାରପତି ପଦବୀ ଖାଲି ପଡ଼ିଛି। ଜିଲ୍ଲା ଓ ରାଜ୍ୟ ଖାଉଟି ଅଦାଲତରେ ମଧ୍ୟ ବିଚାରପତି ପଦ ଖାଲି ପଡ଼ିଛି। ସେପଟେ ବର୍ତ୍ତମାନ ସୀମିତ ସଂଖ୍ୟକ ବିଚାରପତି ଥିବାରୁ ସେମାନଙ୍କ ଉପରେ କାର୍ଯ୍ୟର ଚାପ ମଧ୍ୟ ଅଧିକ ରହୁଛି ବୋଲି କହିଛନ୍ତି ପୂର୍ବତନ ବିଚାରପତି।
ଯଦି ବିଚାର ବିଭାଗରେ ଏଭଳି ଭାବରେ ଜଜ୍ମାନଙ୍କ ପଦବୀ ଖାଲି ପଡ଼ିବ, ଲୋକ ନ୍ୟାୟ ପାଇବେ କେମିତି? ପର୍ଟିକୁଲାରଲି ତ୍ୱରିତ ନ୍ୟାୟ ପାଇବେ କେମିତି? ଏଠି ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ମକଦ୍ଦମା ଗୁଡ଼ିକରେ ବିଭିନ୍ନ ପକ୍ଷ, ବିଭିନ୍ନ ଓକିଲମାନେ ଏବଂ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ଆବଶ୍ୟକତା ଅନୁସାରେ ପ୍ରଥମ କାର୍ଯ୍ୟ ହେବା ଦରକାର, ତାଙ୍କ ବିଚାରଟା ତ୍ୱରିତ ଭାବରେ ହେବା ଦରକାର, ଯେଉଁଥିପାଇଁ ଆଡିକ୍ୱେଟ୍ ଜଜେସ୍ ରିକ୍ୱାରମେଣ୍ଟ ରହିଛି, beginning from lowest court to High Court as well as Honourable Supreme Court.
ଦେଖନ୍ତୁ, ପ୍ରଥମେ ବହୁତ କେସ୍ ପେଣ୍ଡିଂ ରହିଛି, ଏକଥା ସତ। ତେଣୁ ଲୋକମାନେ ସେଥିପାଇଁ ବହୁତ ଦୁଃଖିତ। ଲୋକ ଭାବୁଛନ୍ତି ଯେ ଜଜ୍ମାନେ ବୋଧେ ଏଥିପାଇଁ ଦାୟୀ। କ'ଣ ପାଇଁ କେସ୍ ସରିପାରୁନି, ତାର କାରଣ କ'ଣ, କଲେ ନିରାକରଣ ହେବ, ମୁଁ ସେଇଟା କହୁଛି। ପ୍ରଥମେ ଜଜ୍ ନିଯୁକ୍ତି କରିବା କାମ ହେଉଛି ସରକାରୀର। ଜଜ୍, ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟ ବା ହାଇକୋର୍ଟ, ଏମାନେ ଜଜ୍ ନିଯୁକ୍ତି କରନ୍ତି ନାହିଁ। ଏମାନେ ଜଜ୍ ସିଲେକ୍ଟ କରନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦିଏ। ଯଦି ଗଭର୍ଣ୍ଣମେଣ୍ଟ ଜଜ୍ ନିଯୁକ୍ତି ନ କରିବ, ତାହେଲେ ଏ ସିଲେକ୍ସନ୍ କରିବା ବୃଥା। ଏ ସିଲେକ୍ସନ୍ କରିବେନି, ଆଗ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରିବ। ତେଣୁ ଯେତିକି ଆମର ଦରକାର ପୋଷ୍ଟ, ଗଭର୍ଣ୍ଣମେଣ୍ଟ ତାର 20 ଭାଗରୁ ଭାଗେ ବାହାର କରୁଛି। ତ 20 ଗୁଣ ପେଣ୍ଡିଂ କେସ୍ ରହିଲା, ତେଣୁ ଏଇଟା ସମାଧାନ ହେଇପାରୁନି।
ସୀମିତ ସଂଖ୍ୟକ ବିଚାରପତିଙ୍କୁ ନେଇ ଓଡ଼ିଶା ହାଇକୋର୍ଟ ଚଳିତ ବର୍ଷ ମୋଟ 83,753ଟି ମାମଲାର ରାୟ ପ୍ରକାଶ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ହାଇକୋର୍ଟରେ ପଡ଼ି ରହିଥିବା 10 ବର୍ଷରୁ ଉର୍ଦ୍ଧ୍ୱ ମାମଲା ମଧ୍ୟରୁ 55% ଦେୱାନୀ ଓ 45% ମାମଲା ଫୌଜଦାରୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ।